ଶଶିକାନ୍ତ ଲେଙ୍କା ପ୍ରଦେଶ କଂଗ୍ରେସ କମିଟିରେ ସାଧାରଣ ସମ୍ପାଦକ ମନୋନୀତ। ନମସ୍କାର, ମୁଁ ସୋନାଲି ସ୍ୱାଗତ କରୁଛି ଜି ନ୍ୟୁଜ୍ ଓଡ଼ିଆକୁ। ନିଆଳି ନିର୍ବାଚନ ମଣ୍ଡଳୀର କଂଗ୍ରେସ ଯୁବ ନେତା ତଥା ବର୍ତ୍ତମାନର ରାଜ୍ୟ ସାଧାରଣ ସମ୍ପାଦକ ପଦରେ ମନୋନୀତ ହୋଇଛନ୍ତି ଶଶିକାନ୍ତ ଲେଙ୍କା ଓରଫ ଆଲୋକ। ନିଆଳି ରାଜନୀତିରେ କଂଗ୍ରେସକୁ ଦବଦବା କରି ରଖିଛନ୍ତି ଆଲୋକ। ନିଆଳିର ବିଭିନ୍ନ ପ୍ରସଙ୍ଗରେ ସରକାର ଏବଂ ସ୍ଥାନୀୟ ପ୍ରଶାସନ, ବିଧାୟକଙ୍କୁ ପ୍ରଶ୍ନ ବାଣ ତଥା ଦୁର୍ନୀତିକୁ ବିରୋଧ କରିଆସୁଛନ୍ତି। ଏହା ପୂର୍ବରୁ ଶଶିକାନ୍ତ ଲେଙ୍କା ସାଙ୍ଗଠନିକରେ ଦୁଇ ଦୁଇ ଥର ବ୍ଲକ ଅଧ୍ୟକ୍ଷ ଦାୟିତ୍ୱ ନେବା ପାଇଁ ପ୍ରୟାସ କରିଛନ୍ତି। ଏହା ସହ ବିସି ସଭାପତି, ନିଆଳି ନିର୍ବାଚନ ମଣ୍ଡଳୀ ଯୁବ ସଭାପତି, ଜଗତସିଂହପୁର ଲୋକସଭାର ଯୁବ ସଭାପତି ସହ କଟକ ଜିଲ୍ଲା ଉପସଭାପତି ପଦରେ ରହିଆସିଛନ୍ତି। ଆଜି ଜାତୀୟ କଂଗ୍ରେସ ତରଫରୁ ତାଙ୍କୁ ପ୍ରଦେଶ କଂଗ୍ରେସ କମିଟିର ସାଧାରଣ ସମ୍ପାଦକ ପଦରେ ମନୋନୀତ କରାଯାଇଛି। ଏଥିପାଇଁ ସେ ପିସିସି ସଭାପତି ଶରତ ପଟ୍ଟନାୟକ, କଂଗ୍ରେସ ଯୁବରାଜ ରାହୁଲ ଗାନ୍ଧୀଜୀ ଏବଂ ଜାତୀୟ କଂଗ୍ରେସ ସଭାପତି ମାଲିକାର୍ଜୁନ ଖଡ଼ଗେଜୀ ଏବଂ କଟକ ଜିଲ୍ଲା ସଭାପତି ମାନସ ଚୌଧୁରୀଙ୍କୁ ଧନ୍ୟବାଦ ଜଣାଇବା ସହ ବ୍ଲକ ସଭାପତି ସୌଭାଗ୍ୟ ବସ୍ତିଆ, ଭରତ ବେହେରା, ସେକ ରହୁ, ବୁଲ୍ଲା ଭାଇ, ବରିଷ୍ଠ କଂଗ୍ରେସ କର୍ମୀ ବେଣୁଧର ସ୍ୱାଇଁ, ବିଷ୍ଣୁଚରଣ ଡାଳୁଆ, ନାରାୟଣ ସାହୁ, ଡକ୍ଟର କେଦାରନାଥ ସାହୁ, ପ୍ରଭୁଚରଣ ନାୟକ, ସୁଭାଷ ରାଉତ, ପ୍ରମୋଦ କୁମାର ଜେନା ଏବଂ ନିଆଳି କଂଗ୍ରେସର ପ୍ରତିନିଧି ମାନେ ଶଶିକାନ୍ତ ଲେଙ୍କାଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ଏବଂ ନିଆଳି କଂଗ୍ରେସ କର୍ମୀଙ୍କ ମନରେ ଉତ୍ସାହ ଭରିଦେଇଛି। ନିଆଳିରୁ ଲଲାଟେନ୍ଦୁ ସାହୁଙ୍କ ରିପୋର୍ଟ, ଜି ନ୍ୟୁଜ୍ ଓଡ଼ିଆ।
ନମସ୍କାର, ମୁଁ ଶଶିକାନ୍ତ ଲେଙ୍କା, ରାଜ୍ୟ ସାଧାରଣ ସମ୍ପାଦକ, ପ୍ରଦେଶ କଂଗ୍ରେସ କମିଟି ଓଡ଼ିଶା ଜରିଆରେ ନିଆଳିର ସମସ୍ତ ଜନସାଧାରଣଙ୍କୁ ଧନ୍ୟବାଦ ଦେଉଛି। ସେମାନଙ୍କର ଆଶୀର୍ବାଦ, ଭଲ ପାଇବା ଏବଂ କଂଗ୍ରେସ ଦଳ ପାଇଁ ଯେଉଁ ଚିନ୍ତାଧାରା ଅଛି, ସେମାନଙ୍କ ପାଇଁ ମୁଁ ଆଜି ଏତେ ବଡ଼ ସ୍ତରକୁ ଯାଇଛି। ମୁଁ ପ୍ରଥମେ ଯେତେବେଳେ ମୋ ରାଜନୈତିକ କ୍ୟାରିୟର ଆରମ୍ଭ କରିଥିଲି ଆଜିକି 14 ବର୍ଷ ତଳେ, ପ୍ରଥମେ ମୁଁ ନିଆଳି ବ୍ଲକର ଓବିସି ସଭାପତି ଥିଲି। ପରବର୍ତ୍ତୀ ଅବସ୍ଥାରେ ନିଆଳି ନିର୍ବାଚନ ମଣ୍ଡଳୀର ଯୁବ କଂଗ୍ରେସ ସଭାପତି, ତାପରେ ନିଆଳି ସଂସଦ ଜଗତସିଂହପୁର ସଂସଦୀୟ କ୍ଷେତ୍ରର ଲୋକସଭା ସଭାପତି, ତାପରେ ପ୍ରଦେଶ କଂଗ୍ରେସ କମିଟିର ସଦସ୍ୟ, ତାପରେ କଟକ ଜିଲ୍ଲାର ଉପସଭାପତି ଭାବରେ କଂଗ୍ରେସ ଦଳ ତରଫରୁ ମୋତେ ନିଯୁକ୍ତି ଦିଆଯାଇଥିଲା। ମୁଁ ମୋର ନିଷ୍ଠା ଓ କର୍ତ୍ତବ୍ୟ, ସାଧାରଣ ଜନତାଙ୍କର ସେବା ଏବଂ କଂଗ୍ରେସ ଦଳ ନୀତି ଆଦର୍ଶକୁ ଗ୍ରାମାଞ୍ଚଳରେ ପହଞ୍ଚେଇବା, ପ୍ରତ୍ୟେକ ଜନସାଧାରଣଙ୍କ ପାଖରେ ପହଞ୍ଚିବା ପାଇଁ ମୁଁ ଚେଷ୍ଟା କରିଥିଲି ଏବଂ ନିଆଳି କଂଗ୍ରେସକୁ ସୁସଂଗଠିତ କରିବା ପାଇଁ, ନିଆଳି କଂଗ୍ରେସକୁ ଆଗେଇ ନେବା ପାଇଁ ପ୍ରଚେଷ୍ଟା ମଧ୍ୟ ଜାରି ରଖିଥିଲି। ପରବର୍ତ୍ତୀ ଅବସ୍ଥାରେ ପ୍ରଦେଶ କଂଗ୍ରେସ କମିଟିର ସଭାପତି ସମ୍ମାନୀୟ ଶରତ ପଟ୍ଟନାୟକ ମହୋଦୟ ଏବଂ ଆମର କଂଗ୍ରେସର ଯୁବରାଜ ରାହୁଲ ଗାନ୍ଧୀ ମହୋଦୟ ଏବଂ ଆମର କଂଗ୍ରେସର ନ୍ୟାସନାଲ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେଙ୍କର ନିର୍ଦ୍ଦେଶ କ୍ରମେ ମୁଁ ପ୍ରଦେଶ କଂଗ୍ରେସ କମିଟିର ସାଧାରଣ ସମ୍ପାଦକ ଭାବରେ ନିଯୁକ୍ତି ପାଇଛି ଏବଂ ମୁଁ ଆଶା ଓ ବିଶ୍ୱାସ ରଖୁଛି, ଯେଉଁ ସଭାପତି ଅଛନ୍ତି ଶରତ ପଟ୍ଟନାୟକ ମହୋଦୟ, ତାଙ୍କର କାର୍ଯ୍ୟ ଏବଂ ତାଙ୍କର ନୀତି ଆଦର୍ଶ, ଯେକୌଣସି କାର୍ଯ୍ୟକ୍ରମ ମୋତେ କହିବେ, ସାରା ଓଡ଼ିଶାରେ କଂଗ୍ରେସ ପାଇଁ ନିଶ୍ଚିତ ରୂପେ କାର୍ଯ୍ୟ କରିବି ଏବଂ ନିଆଳି, ବିଶେଷ କରି ନିଆଳି ନିର୍ବାଚନ ମଣ୍ଡଳୀରେ କଂଗ୍ରେସକୁ ସୁସଂଗଠିତ କରିବା ପାଇଁ, କଂଗ୍ରେସକୁ ଆଗକୁ ନେବା ପାଇଁ, କଂଗ୍ରେସର ଚିନ୍ତାଧାରା ଆଉ ଗାନ୍ଧୀଙ୍କର ଚିନ୍ତାଧାରାକୁ ପ୍ରତ୍ୟେକ ଗ୍ରାମାଞ୍ଚଳରେ ପହଞ୍ଚିବା ପାଇଁ, ପ୍ରତ୍ୟେକ ଜନସାଧାରଣଙ୍କ ପାଖରେ ପହଞ୍ଚିବା ପାଇଁ ମୁଁ ନିଶ୍ଚିତ ରୂପେ ପ୍ରଚେଷ୍ଟା କରିବି ଏବଂ 2024ରେ ରାହୁଲ ଗାନ୍ଧୀ କିପରି ଭାବରେ ପ୍ରଧାନମନ୍ତ୍ରୀ ହେବେ ଏବଂ ଓଡ଼ିଶାରେ କିପରି ଭାବରେ କଂଗ୍ରେସ ସରକାର କରିବ, ନିଶ୍ଚିତ ରୂପେ ମୁଁ ଯତ୍ନବାନ ହେବି ଏବଂ କଂଗ୍ରେସ ପାଇଁ ତୃଣମୂଳ ସ୍ତରରେ କାର୍ଯ୍ୟକ୍ରମ ଆରମ୍ଭ କରିବି ମାନନୀୟ ସଭାପତି ଶରତ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ। ଏବଂ ମୁଁ ଭାବୁଛି, ଆପଣମାନଙ୍କ ଜରିଆରେ ମୁଁ ବାର୍ତ୍ତା ଦେଉଛି ମୋ ନିଆଳି ଅଞ୍ଚଳର ପ୍ରତ୍ୟେକ ଜନସାଧାରଣଙ୍କୁ, ଆପଣମାନଙ୍କର ସ୍ନେହ, ଶ୍ରଦ୍ଧା ଆଉ ଭଲ ପାଇବା ବଳରେ ମୁଁ ଏତେ ବାଟ ଯାଇଛି। ଆଗାମୀ ଦିନରେ ଆପଣମାନଙ୍କର ସ୍ନେହ, ଶ୍ରଦ୍ଧା ଓ ଭଲ ପାଇବା ନିଶ୍ଚିତ ରୂପେ ମୋ ଉପରେ ରହିବ ବୋଲି ଆଶା ଓ ବିଶ୍ୱାସ ଅଛି। ସେଇ ଆଶା ଓ ବିଶ୍ୱାସ ଓ ଭରସାକୁ ନେଇ ମୁଁ କଂଗ୍ରେସ ଦଳରେ ଆଗାମୀ ଦିନରେ କାର୍ଯ୍ୟକ୍ରମ କରିବି ଏବଂ କଂଗ୍ରେସ କିପରି ଭାବରେ ନିଆଳି ନିର୍ବାଚନ ମଣ୍ଡଳୀରେ ଏଠି ବିଜୟ ଲାଭ କରିବ ଏବଂ କଂଗ୍ରେସ କିପରି ଭାବରେ ତୃଣମୂଳ ସ୍ତରରୁ ସାରା ଭାରତ ବର୍ଷରେ କଂଗ୍ରେସ କିପରି ଭାବରେ ଆଗେଇ ଯିବ ଏବଂ ଆମର ଯେଉଁ ନେତା ଅଛନ୍ତି ରାହୁଲ ଗାନ୍ଧୀ କିପରି ଭାବରେ 2024 ମସିହାରେ ପ୍ରଧାନମନ୍ତ୍ରୀ ହେବେ, ଗୋଟେ ଗୁଣ୍ଡୁଚି ମୂଷା ସଦୃଶ ନିଆଳି ନିର୍ବାଚନ ମଣ୍ଡଳୀରୁ ମୁଁ କାର୍ଯ୍ୟକ୍ରମ ଆରମ୍ଭ କରିବି ଏବଂ ଶରତ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ ସାରା ଓଡ଼ିଶାରେ ମୋତେ ଯେଉଁ ଗୁରୁ ଦାୟିତ୍ୱ ଦିଆଯିବ।
ତାକୁ ସୁଚାରୁ ରୂପେ ସମ୍ପାଦନ କରିବି ବୋଲି ମୋର ଆଶା ଓ ବିଶ୍ୱାସ।
ସୌଭାଗ୍ୟ ରଞ୍ଜନ ବସ୍ତିଆ, ସଭାପତି, ନିଆଳି ବ୍ଲକ କଂଗ୍ରେସ କମିଟି। ନିଶ୍ଚିନ୍ତ ଭାବରେ ମୁଁ ନିଜକୁ ଗର୍ବ ଅନୁଭବ କରୁଛି, କାରଣ ନିଆଳି ମାଟି ହେଉଛି ଗୋଟେ ସ୍ୱାଭିମାନର ମାଟି। ଏ ମାଟିରେ ଯେଉଁ ଜନ୍ମଗ୍ରହଣ କରିଛନ୍ତି ଶଶିକାନ୍ତ ଲେଙ୍କାକୁ ମୁଁ ବି, ତାଙ୍କର ଡାକ ନାଁ ହେଉଛି ଆଲୋକ ଲେଙ୍କା। ସେ ଗୋଟେ ଆଲୋକ, ନିଶ୍ଚିନ୍ତ ଭାବରେ ନିଆଳିକୁ ସେ ଆଲୋକ ଦେବେ। ଆଉ ତାଙ୍କୁ ଗୋଟେ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବି ନିଆଳି ବ୍ଲକ କଂଗ୍ରେସ ତରଫରୁ ଯେ ରାଜ୍ୟ କଂଗ୍ରେସ ସମ୍ପାଦକ ହିସାବରେ ସେ ମନୋନୀତ ହୋଇଛନ୍ତି। 2024 ମସିହାରେ ଯେଉଁ ଇଲେକ୍ସନ୍ ହେବ, ଆପଣ ଦେଖିବେ ବି କ'ଣ ଏଠି ଶଶିକାନ୍ତ ଲେଙ୍କା ତାଙ୍କର ନିଜର କ'ଣ ଆଧିପତ୍ୟ ରଖିଛନ୍ତି। ଆଉ ଗୋଟେ କଥା ନିଶ୍ଚିନ୍ତ ଭାବରେ କହିବି ଯେ ଏଠି ଯେଉଁ ଶଶିକାନ୍ତ ଲେଙ୍କା ଯେଉଁ ଭାବରେ ରାଜ୍ୟର ସାଧାରଣ ସମ୍ପାଦକ ହିସାବରେ ମନୋନୀତ ହୋଇଛନ୍ତି, ଆମେ ନିଆଳି ଜନସାଧାରଣ ହିସାବରେ, ନିଆଳି ମାଟି ହିସାବରେ ଆମେ ନିଜକୁ ଗର୍ବ ଅନୁଭବ କରୁଛୁ, କାରଣ ସେଇ ମାଟିର ପୁଅ ସେ ଆଜି ଏଭଳି ଗୋଟେ ବ୍ୟକ୍ତିତ୍ୱ ହିସାବରେ ପହଞ୍ଚିଛନ୍ତି। ଆଉ ଆମେ ଗୋଟେ କଂଗ୍ରେସ ଦଳ ତରଫରୁ ତାଙ୍କୁ ଧନ୍ୟବାଦ ଦେବାକୁ ଚାହୁଁଛୁ।